ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ 5 ଦିନର ଛାନଭିନ କରି ଦିଲ୍ଲୀ ଫେରିଯାଇଛି ଏନ୍ଏଚ୍ଆର୍ସିର ଟିମ୍। ଏନ୍ଏଚ୍ଆର୍ସିର ଟିମ୍ ଘଟଣାସ୍ଥଳ, ସୌମ୍ୟର ସାଙ୍ଗ ଓମ୍, ସୌମ୍ୟର ବାନ୍ଧବୀ ଏବଂ କିଛି ବାଲିଅନ୍ତା ଥାନାର ପୋଲିସ ଅଧିକାରୀ କର୍ମଚାରୀ ଏବଂ ଏପରିକି ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ଜେରା କରିଛି। ତେବେ ସବୁଠୁ ରୋଚକ ଘଟଣା ହେଉଛି, ଘଟଣା ଦିନ ସୌମ୍ୟର ସାଙ୍ଗ ଓମ୍ ଏବଂ ସୌମ୍ୟର ବାନ୍ଧବୀଙ୍କ ମଧ୍ୟରେ ଅଡିଓ କଲ୍ ଯେଉଁ ଭାଇରାଲ ହେଉଛି, ତାକୁ ନେଇ କ'ଣ ଷ୍ଟେଟମେଣ୍ଟ ରେକର୍ଡ କରିଛି ଏନ୍ଏଚ୍ଆର୍ସି, ତାହା ଆଗକୁ ଜଣାପଡ଼ିବ। ହତ୍ୟା ଘଟଣାର ଓମ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନୁହେଁ ତ? ଏବଂ ସେଦିନ ଓମ୍ ଯାହାଙ୍କୁ ଫୋନ୍ କରିଥିଲା ସିଏ କିଏ? ଏବଂ ଘଟଣା ଦିନ ଯେତେବେଳେ ଚିତ୍କାରରେ ଛଟପଟ କରୁଥିଲା ସୌମ୍ୟ, ସେ ଜାଗାରେ କଟକ ଗଙ୍ଗେଶ୍ୱରଗଡ଼ର ଏକାଧିକ ବ୍ୟକ୍ତି ଆସିଲେ କେଉଁଠୁ? ତାଙ୍କୁ ଡାକିଲା କିଏ? ଏବଂ ସେମାନଙ୍କ ନାଁରେ ଏକାଧିକ ମାମଲା କଟକ ଏବଂ ବାଲିଅନ୍ତା ଥାନାରେ ରହିଛି। ଏହାର ମୂଳ କାରଣ ଓମ୍ ନୁହେଁ ତ? ତେବେ କ୍ରାଇମବ୍ରାଞ୍ଚ ଏବଂ ଏନ୍ଏଚ୍ଆର୍ସିର ଛାନଭିନ ପରେ ଓମ୍ ଗିରଫ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, TNK live.